ହାଏ ଫ୍ରେଣ୍ଡସ୍, ଜୁହାର। ମୁଇଁ ଆପଣଙ୍କର ସରୋଜ କୁମାର ବାରିକ, କୋଶଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଇଁ ଆପଣମାନକେ ନୂଆପଡ଼ା ଜିଲ୍ଲାର ଗୋଟେ ବେଷ୍ଟ ପ୍ଲେସ୍କେ ନେଇକରି ମୁଇଁ ଆପଣମାନକେ ଯିବି, ଯେନ୍ଟାକି ଆପଣମାନେ ଜାଣି ବି ଥିବେ, ପାତାଳଗଙ୍ଗା ଝରଣା। ଆଉ ଆପଣମାନକେ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓରେ କମ୍ପ୍ଲିଟ୍ ଟୁର୍ ବତାବି ଫ୍ରେଣ୍ଡସ୍, ଆପଣମାନେ କେନ୍ତା କରି ଯିବେ, କାଣା କରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲ୍କେ ବିନା କିଛି ଚିନ୍ତା କରି କରି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍। ଆଉ ଯଦି ଫ୍ରେଣ୍ଡସ୍, ନୂଆପଡ଼ା ଜିଲ୍ଲାର ଯଦି ହେଇଥିବେ ବୋଲେ ଫୁଲ୍ ସପୋର୍ଟ କରନ୍। ଚାଲ ଫ୍ରେଣ୍ଡସ୍, ଭିଡ଼ିଓ।
ପାତାଳଗଙ୍ଗା ଫ୍ରେଣ୍ଡସ୍, ଯେନ୍ଟାକି ପବିତ୍ର ତୀର୍ଥକ୍ଷେତ୍ର ଗୋଟେ ହେ ଫ୍ରେଣ୍ଡସ୍, ଯେନ୍ଟାକି ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାତାଳଗଙ୍ଗା କାଜେ ବାହାରିଛୁଁ ଫ୍ରେଣ୍ଡସ୍, ଯେନ୍ଟାକି ବର୍ତ୍ତମାନ ଆମେ ଖରିଆରରେ ଅଛୁଁ। ଖରିଆରରୁ ଯଦି ଫ୍ରେଣ୍ଡସ୍ ବୋଡ଼େନକେ ଯଦି ଦେଖ୍ମା ବେଲେ ଫ୍ରେଣ୍ଡସ୍, 24 କିଲୋମିଟର ହେବା, ଆଉ ବୋଡ଼େନରୁ 3 କି 4 କିଲୋମିଟର ହେବା। ଆଉ ଯଦି ଫ୍ରେଣ୍ଡସ୍, ନୂଆପଡ଼ା ଜିଲ୍ଲାରୁ ଯଦି ଦେଖ୍ମା ବେଲେ ନୂଆପଡ଼ା ଜିଲ୍ଲାରୁ ବୋଡ଼େନ ବ୍ଲକକେ ଆସ୍ବା କାଜେ ପାଖାପାଖି 79 କିଲୋମିଟର ହେବା ଫ୍ରେଣ୍ଡସ୍, ଆଉ ସେନୁ 3ରୁ 4 କିଲୋମିଟର ପାତାଳଗଙ୍ଗାକେ ଯିବା କାଜେ ପଡ଼୍ସି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆମର୍ ବାଇକ୍ରେ ପେଟ୍ରୋଲ ଭରି କରି ଫ୍ରେଣ୍ଡସ୍, ଆମେ ସିଧା ପାତାଳଗଙ୍ଗା କାଜେ ବାହାରି ଦେଇଛୁଁ ଫ୍ରେଣ୍ଡସ୍। ଆଉ ପାତାଳଗଙ୍ଗା ଯିବା ରାସ୍ତାରେ ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ଖୁବ୍ ସୁନ୍ଦର ପ୍ରାକୃତିକର ସୁନ୍ଦର ପ୍ଲେସ୍ ମାନକେ ମୁଇଁ ଆପଣମାନକେ ଦେଖଉଛେଁ। ତ ଚାଲ ଫ୍ରେଣ୍ଡସ୍, ଆପଣମାନେ ଦେଖ ଆଉ ଏନ୍ଜୟ କରି କରି ଆଗକେ ବଢ଼ମା friends.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ବୋଡ଼େନକେ ପହଞ୍ଚି ଯାଇଛୁଁ ଫ୍ରେଣ୍ଡସ୍, ଯେନ୍ଟାକି ନୂଆପଡ଼ା ଜିଲ୍ଲାର ଗୋଟେ ବ୍ଲକ୍ ହେ ଫ୍ରେଣ୍ଡସ୍, ବୋଡ଼େନ ବ୍ଲକ୍। ଆଉ ଫ୍ରେଣ୍ଡସ୍, ଆମକେ ଖରିଆରରୁ ବୋଡ଼େନକେ ଆସ୍ବା କାଜେ ଫ୍ରେଣ୍ଡସ୍, ପାଖାପାଖି 30ରୁ 40 ମିନିଟ୍ ଲାଗଲା ଫ୍ରେଣ୍ଡସ୍, ଯେନ୍ଟାକି 24 କିଲୋମିଟର ପଡ଼୍ସି। ଆଉ ଇନୁ ଫ୍ରେଣ୍ଡସ୍, 3ରୁ 4 କିଲୋମିଟର ହେବା ଫ୍ରେଣ୍ଡସ୍, ଯେନ୍ଟାକି ପବିତ୍ର ତୀର୍ଥକ୍ଷେତ୍ର ପାତାଳଗଙ୍ଗା। ତ ଆପଣମାନକେ ମୁଇଁ ଆଗକେ ନେଇକରି ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଭିଡ଼ିଓ ଦେଖାବି। ଆଉ ବୋଡ଼େନ ବ୍ଲକ୍ ଗୋଟେ ଫ୍ରେଣ୍ଡସ୍, ଆମର ନୂଆପଡ଼ା ଜିଲ୍ଲାର ଗୋଟେ ପ୍ରାକୃତିକ ବ୍ଲକ୍ ହେ ଫ୍ରେଣ୍ଡସ୍। ଆଉ ଇନ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ଇନର୍ ପାହାଡ଼ ମାନକେ ଦେଖିକରି। ତ ଆପଣମାନକେ ମୁଇଁ ବୋଡ଼େନ ବ୍ଲକ୍ର ନେଚର୍କେ ବି ମୁଇଁ ଆପଣମାନକେ ଦେଖାବି ଫ୍ରେଣ୍ଡସ୍। ତ ଚାଲ ଫ୍ରେଣ୍ଡସ୍। ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ କରବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song.
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ପାତାଳଗଙ୍ଗାକେ ପହଞ୍ଚି ଯାଇଛୁଁ ଫ୍ରେଣ୍ଡସ୍, ଆପଣମାନେ ଦେଖି ପାରବେ। ଆଉ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଏଇ ଭିଡ଼ିଓ ଦ୍ୱାରା ଆପଣମାନକେ ପାତାଳଗଙ୍ଗାର କମ୍ପ୍ଲିଟ୍ ଇନ ଯେତେ ବି ମନ୍ଦିର ଅଛେ ଫ୍ରେଣ୍ଡସ୍, ଆଉ ଇନର୍ ଇତିହାସକେ ନେଇକରି ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ସବୁ ଏଇ ଭିଡ଼ିଓରେ ବତାବି ଫ୍ରେଣ୍ଡସ୍। ଭିଡ଼ିଓ ଟିକେ ଲମ୍ବା ହେଇପାରେ ଫ୍ରେଣ୍ଡସ୍, ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାତାଳଗଙ୍ଗାକେ ଆସିଯାଇଛୁଁ ଫ୍ରେଣ୍ଡସ୍। ଆଉ ମୁଇଁ ଆପଣମାନକେ ଫ୍ରେଣ୍ଡସ୍, ଇନୁ ପୁରା ସବୁ କମ୍ପ୍ଲିଟ୍ ମୁଇଁ ଦେଖାବି ଫ୍ରେଣ୍ଡସ୍। ତ ଚାଲ ଫ୍ରେଣ୍ଡସ୍, ସବୁ ଦେଖମା।
ପାତାଳଗଙ୍ଗାକେ ଆସିଲା ପରେ ଫ୍ରେଣ୍ଡସ୍, ଆମେ ଭଗବାନକେ ପୂଜା କରବା କାଜେ ଫ୍ରେଣ୍ଡସ୍, ନଡ଼ିଆ ଘିନ୍ନୁ, ଯେନ୍ଟାକି 30 ଟଙ୍କାରେ ଆମକେ ମିଲିଗଲା। ଆଉ ଇନର୍ ସବକର ପୁରୁଣା ମନ୍ଦିର ଫ୍ରେଣ୍ଡସ୍, ଶିବ ମନ୍ଦିର। ଆଉ ଇ ମନ୍ଦିର ଭିତରେ ଏକା ଫ୍ରେଣ୍ଡସ୍, ଭଗବାନ ରାମଙ୍କର ବି ମୂର୍ତ୍ତି ଅଛେ ଫ୍ରେଣ୍ଡସ୍। ତ ଆମେ ଶିବଲିଙ୍ଗରେ ଫ୍ରେଣ୍ଡସ୍ ପୂଜା କନୁ, ଯେନ୍ଟାକି ଇନ ବହୁତ ପୁରୁଣା ମନ୍ଦିର।
ସ୍କନ୍ଦାୟ ନମଃ।
ବର୍ତ୍ତମାନ ମୁଇଁ ପାତାଳ ଗଙ୍ଗାର ଯେନ୍ଟାକି ସବକରୁ ପୁରୁଣା ମନ୍ଦିର କହେସନ୍, ତ ଇନ ଶିବ ଭଗବାନ ଅଛନ୍ ଆଉ ଭିତରେ ରାମ ଭଗବାନ ଅଛନ୍ ଆଉ ତାଙ୍କର ମୂର୍ତ୍ତି ଅଛେ। ମୁଇଁ ଆପଣମାନକେ ସେଟା ବି ଦେଖାବି। ଆଉ ମୁଇଁ ବର୍ତ୍ତମାନ ପୂଜା କରିଛେଁ। ଆଉ ଫ୍ରେଣ୍ଡସ୍, ଇନର୍ ପଣ୍ଡିତ ସହିତ କଥା ହେଇକରି ଫ୍ରେଣ୍ଡସ୍, ଇନର୍ ହିଷ୍ଟ୍ରି ବାବଦେ ମୁଇଁ ଆପଣମାନକେ ଜାଦା ମୁଇଁ ବତାବି। ତ ଫ୍ରେଣ୍ଡସ୍, ଆପଣମାନେ ଯେନ୍ ଗଣେଶ ଭଗବାନକେ ଦେଖୁଛନ୍, ସେଟା ଫ୍ରେଣ୍ଡସ୍ ଏବେ ଏକା କିଛି ବର୍ଷ ହଉଛେ ଫ୍ରେଣ୍ଡସ୍, ସେଟା ସ୍ଥାପନ କରାହେଇଛେ। ଆଉ ଯେନ୍ ନଡ଼ିଆ ମାନେ ଆପଣମାନେ ଦେଖୁଛନ୍ ଫ୍ରେଣ୍ଡସ୍, ଏଇଟା ମାନେ ଶ୍ରଦ୍ଧାଳୁମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କାଜେ ଫ୍ରେଣ୍ଡସ୍, ଇନ ପାତାଳ ଗଙ୍ଗାରେ ଆସିକରି ନଡ଼ିଆ ଭଗବାନକେ ଚଘାସନ୍। ଆଉ ବର୍ତ୍ତମାନ ଆପଣମାନେ ଯେନ୍ ଶିବଲିଙ୍ଗ ଦେଖୁଛନ୍ ଫ୍ରେଣ୍ଡସ୍, ଏଇଟା ବହୁତ ପୁରୁଣାଟା ହେ ଫ୍ରେଣ୍ଡସ୍। ଯେନ୍ ଦିନୁ କି ଇନ ସ୍ଥାପନ ହେଇଛେ, ସେ ପାତାଳ ଗଙ୍ଗା ଯେନ୍ ଦିନୁ ଇନ ସ୍ଥାପନ ହେଇଛେ ଫ୍ରେଣ୍ଡସ୍, ସେଟା ସେତ୍କି ବେଲୁ ଲେଖାଏ ଭଗବାନ ଶିବଲିଙ୍ଗଟା ଇନ ଅଛେ ଫ୍ରେଣ୍ଡସ୍। ଆଉ ମୁଇଁ ଆପଣମାନକେ ଏବେ ଭିତରକେ ନେଇକରି ଫ୍ରେଣ୍ଡସ୍, ଭଗବାନ ରାମ, ଲକ୍ଷ୍ମଣ, ସୀତାଙ୍କର ତାଙ୍କର ପାଦ ଚିହ୍ନ ଅଛେ ଫ୍ରେଣ୍ଡସ୍, ତ ସେଟା ମୁଇଁ ବର୍ତ୍ତମାନ ଆପଣମାନକେ ନେଇକରି ଦେଖାବି। ଆଉ ଆପଣମାନେ ଯେନ୍ଟା ଏବେ ଦେଖୁଛନ୍ ଫ୍ରେଣ୍ଡସ୍, ସେଟା ଶିବଲିଙ୍ଗ ହେ ଫ୍ରେଣ୍ଡସ୍। ଆଉ ସମସ୍ତେ ଶ୍ରଦ୍ଧାଳୁମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କାଜେ ସେମାନେ ନଡ଼ିଆ ମାନେ ଚଘେଇଛନ୍। ଆଉ ଆପଣମାନେ ଇନ ଦେଖିପାରବେ ଫ୍ରେଣ୍ଡସ୍, ଭଗବାନ ରାମ, ଲକ୍ଷ୍ମଣ, ସୀତା ଆଉ ଭଗବାନ ହନୁମାନଙ୍କର ତାଙ୍କର ମୂର୍ତ୍ତି ଇନ ଅଛେ। ଆଉ ଭଗବାନଙ୍କର ଇନ ପ୍ରସିଦ୍ଧ ହେ ତାଙ୍କର ପାଦର ଚିହ୍ନା ଆପଣମାନେ ଦେଖି ବି ପାରବେ। ରାମ ଭଗବାନ, ରାମ, ଲକ୍ଷ୍ମଣ, ସୀତାଙ୍କର ତାଙ୍କର ଯେନ୍ ସମୟନେ ସେମାନେ ଆସିଥିଲେ, ସେ ସମୟନୁ ଏଖା ଏଇଟା ପାଦ ଚିହ୍ନା ଅଛି। ତାପରେ ଇନ ମୂର୍ତ୍ତି ବନେଇକରି ଇନ ଭଗବାନ ପୂଜା ପାଉଛନ୍। ତ ଫ୍ରେଣ୍ଡସ୍, ଆପଣମାନେ ଯେ ବି ଆସିଲେ ଫ୍ରେଣ୍ଡସ୍, ଇନ ଲେଖା ହେଇଛେ, ଗଙ୍ଗା ଭିତର ପ୍ରବେଶ କରିବା ପୂର୍ବରୁ ଚପଲ ଜୋତା ବାହାରେ ରଖନ୍ତୁ। ଆପଣମାନେ ସମସ୍ତେ ବାହାରେ ରଖିକରି ଏକା ଆସିବେ ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଆପଣମାନେ ଯେନ୍ଟା ଦେଖୁଛନ୍, ଏଇଟା ଏକା ପାତାଳ ଗଙ୍ଗା ଫ୍ରେଣ୍ଡସ୍, ଯେନ୍ଟାକି ମେନ୍ ସ୍ପଟ୍। ଆଉ ଇନ ଏଖା ଆମର ତ୍ରେତୟା ଯୁଗ ପୁରାଣ ହିସାବେ ଭଗବାନ ଲକ୍ଷ୍ମଣ ଶର ମାରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାତାଳ ଗଙ୍ଗାରେ ଅଛୁ ଫ୍ରେଣ୍ଡସ୍। ଆଉ ପାତାଳ ଗଙ୍ଗାର ଫ୍ରେଣ୍ଡସ୍ ମେନ୍ ସ୍ପଟ୍, ଯେନ୍ କି ଭଗବାନ ତ୍ରେତୟା ଯୁଗରେ ଭଗବାନ ଲକ୍ଷ୍ମଣ ତୀର ମାରିଥିଲେ ଆଉ ଯେନ୍କି ପାଣି ବାହାର କରିଥିଲେ ମା ଗଙ୍ଗାକେ ପ୍ରକଟ କରି କରି। ଆଉ ବର୍ତ୍ତମାନ ବି ଫ୍ରେଣ୍ଡସ୍ ଇନ ମା ଗଙ୍ଗା ଅଛନ୍ ଆଉ ଆପଣମାନେ ଦେଖି ବି ପାରବେ, ଯେନ୍ଟାକି ପୁରା ପାତଲରୁ ପାଣି ଆଉଛେ। ଆଉ ଇନ ବର୍ଷା ମାସ ବୋଲି ହେନ୍ତା କିଛି ମାନେ ନାଇଁ ନା ଫ୍ରେଣ୍ଡସ୍, ସବୁଦିନ ଇନ ପାଣି ଆସୁଥିସି ଫ୍ରେଣ୍ଡସ୍। ଆଉ ଯେନ୍ଟା ମେନ୍ କୁଣ୍ଡ ଆପଣମାନେ ଦେଖି ପାରବେ, ଇନୁ ସବୁଦିନ ପାଣି ଆସୁଛେ। ଆଉ ଇନ ବୁଡ଼ ଦେଲେ ଫ୍ରେଣ୍ଡସ୍, ସବୁ ପାପରୁ ମୁକ୍ତି ମିଳିଯାସି ବୋଲିକରି ଆମର ହିନ୍ଦୁ ପରମ୍ପରା ଅନୁସାରେ ବିଶ୍ୱାସ ଅଛି ଫ୍ରେଣ୍ଡସ୍। ଆଉ ଜାଦା କରି ବେଲେ ଫ୍ରେଣ୍ଡସ୍, ଆମର ପାତାଳ ଗଙ୍ଗାରେ ବୈଶାଖ ମେଲାରେ ଇନ ବହୁତ ଧୁମଧାମରେ ପାଳନ କରାହେଇଥିସି। ଆଉ ଯେନ୍ଟାକି ଶ୍ରାବଣ ମାସରେ ବି ଇନ ବହୁତ ଶ୍ରଦ୍ଧାଳୁମାନେ ଆସିଥିସନ୍। ଆଉ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟଗ୍ରହଣରେ ଫ୍ରେଣ୍ଡସ୍, ସମସ୍ତେ ଲୋକମାନେ ଇନ ଆସିକରି ଇନ ବୁଡ଼ ଦେଇଥିସନ୍। ଆଉ ଆପଣମାନେ ଯେନ୍ଟା ଦେଖୁଛନ୍, ଇଟା ଏଖା ମେନ୍ କୁଣ୍ଡ ହେ। ଲେକିନ୍ ଲୋକମାନେ ଇନ ଆଗେ ଯେତେବେଲେ ଫାଷ୍ଟ ଫାଷ୍ଟ ଫ୍ରେଣ୍ଡସ୍, କେତେ ବର୍ଷ ତଲର କଥା, ତ ଲୋକମାନେ ଇନ ଗାଧି ପକଉଥିଲେ। ତ ସେଥିର୍ କାଜେ ଏବେ ଫ୍ରେଣ୍ଡସ୍ ଇନ ଗାଧବାରଟା ମନା ଅଛି। ଆଉ ଲୋକମାନକେ ଗାଧବାର୍ କାଜେ ଫ୍ରେଣ୍ଡସ୍, ଇନୁ ଆଗକେ ଫ୍ରେଣ୍ଡସ୍, ଆପଣମାନେ ଯେନ୍ଟା ଏବେ ବର୍ତ୍ତମାନ ଦେଖୁଛନ୍, ଇନ ସେଇଟା ରାଇଟ୍ ସାଇଡ଼୍ରେ ଫ୍ରେଣ୍ଡସ୍, ସେନ ଜେଣ୍ଟସ୍ ମାନେ ଗାଧସନ୍ ଆଉ ଲେଫ୍ଟ ସାଇଡ଼୍ରେ ମହିଳାମାନେ ଗାଧବାର୍ ସୁବିଧା ଅଛି। ତ ଯିଏ ବି ଆସିଲେ ଫ୍ରେଣ୍ଡସ୍ କି ଆପଣମାନେ ଯେବେ ବି ଆସିଲେ ଫ୍ରେଣ୍ଡସ୍, ଥରେ ଗାଧି କରି ଯିବେ, ଆପଣମାନଙ୍କର ସବୁ ପାପରୁ ମୁକ୍ତି ମିଳିଯାସି ବୋଲିକରି ଇନ ବିଶ୍ୱାସ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଯେବେ ବି ଫ୍ରେଣ୍ଡସ୍ ପାତାଳ ଗଙ୍ଗାକେ ଆସିବେ, ତ ଇନ ଫ୍ରେଣ୍ଡସ୍ ଆପଣମାନେ କିଛି ସମୟ ବସିକରି ଦେଖିବେ, ତ ଫ୍ରେଣ୍ଡସ୍ କେତେ ପାଣି ଇନ ବାହାରୁଛି ଯେ ଫ୍ରେଣ୍ଡସ୍ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଅନୁମାନିକ ତ କହିବି ଫ୍ରେଣ୍ଡସ୍, 100ରୁ 200 ଲିଟର ପର୍ ମିନିଟ୍ରେ ବାହାରୁଛେ ଫ୍ରେଣ୍ଡସ୍। ଆଉ ଆପଣମାନେ ଯେନ୍ ପାଣି ଟିକେ ଟିକେ ବୁଝବୁଝି ମାରୁଛେ ଫ୍ରେଣ୍ଡସ୍, ସେଟା ସବୁ ପାଣି ଏକା ପାତାଲରୁ ଆସୁଛେ। ଆଉ ଯେନ୍ ହୋଲ୍ ଗୋଟେ ଆପଣମାନେ ଦେଖୁଛନ୍, ସେନ ଫ୍ରେଣ୍ଡସ୍ କେତେବେଲେ ବି ଆମେ ଇନ ପ୍ରାୟ ଅଧା ଘଣ୍ଟା ହେଲାନ ଆମେ ଇନ ବସିଛୁଁ ଫ୍ରେଣ୍ଡସ୍, ସମାନ ଏକା ଅଛି ଫ୍ରେଣ୍ଡସ୍। ପାଣି ବି ହେତେ ଯାଉଛେ ଫ୍ରେଣ୍ଡସ୍, ଆଉ କେତେ ପାଣି ଆସୁଥିବା ଆପଣମାନେ ନିଜେ ଏକା ଜାଣିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର୍ ସାଙ୍ଗେ ଯେନ୍ଟା ଅଛନ୍, ଆପଣମାନେ ଦେଖିପାରବେ, ପାତାଳ ଗଙ୍ଗାର ସେ ପଣ୍ଡିତ ହେ ଫ୍ରେଣ୍ଡସ୍। ଆଉ ତାଙ୍କେ ମୁଇଁ ପଚରି କରି ଆପଣମାନକେ ଇ ପାତାଳ ଗଙ୍ଗାର ଇତିହାସ ବାବଦେ ମୁଇଁ ଜାଦା ଆପଣମାନକେ ଜଣାବି। ତ ତ ସାର୍, ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ମୋର୍ ନାଁ ପଞ୍ଚାନନ ମୁଣ୍ଡ, କେରାପଦର ଘର, ଜଗନ୍ନାଥ ଶିବ ମନ୍ଦିର ପୂଜାରୀ।
ତ ଆଜ୍ଞା, ଆପଣ
ବୋଲେ ହେଡ଼ ପୂଜାରୀ ବୋଲେ ଦାଦି ପୋଷାକ ମୋର ଦାଦା, ବାପା, ବଡ଼ୁ କକା ତେତିଆ ଯୁଗରେ ବିନା ଦରମାତି ଖଟୁଛେ। ଏକ ଟଙ୍କା କମେଇନି ଧମେଇନି। ଭଗବାନ ଯେନ୍ ଆଶରା ମିଳିଲେ ମିଳିଛେ, ନହେଲେ ନାଇଁ।
ମାନେ ଭଗବାନଙ୍କର ସେବା ଏକା କରୁଛନ୍।
ଭଗବାନ ସେବା ହେଲେ ଭଗବାନ ସେବା କରି ରହୁଛେ।
ତ ଆଜ୍ଞା, ଆପଣ ଆମକେ ଆମର ଫ୍ରେଣ୍ଡସ୍ ମାନକେ ବତାନ୍ ଯେ ଇ ପାତାଳ ଗଙ୍ଗାଟା କେତେ ପୁରୁଣା ହେ ଆଉ କେନ୍ତିର୍ କାଜେ ପ୍ରସିଦ୍ଧ ହେ?
ତ୍ରେତୟା ଯୁଗରେ ରାମ ଲକ୍ଷ୍ମଣ ବନବାସ ଯାଇଥିଲେ। ତ୍ରେତୟା ଯୁଗରେ ବୁଲି ବୁଲି ରାମ ଲକ୍ଷ୍ମଣ 14 ବର୍ଷ ବନବାସ ପଡ଼ିଲେ। 14 ବର୍ଷ ବନବାସ ପଡ଼ିଲାଗେ ବିଶ୍ରାମ ନେଲେ। ପାଟପାଟ ଜଙ୍ଗଲ ଥିଲା, ଜଙ୍ଗଲରେ ବିଶ୍ରାମ ନେଇଥିଲେ। ପାଟପାଟ ଜଙ୍ଗଲ ଭିତରେ ବାବା ଗୋଟେ ଥିଲେ, ପାଟପାଟ ଜଙ୍ଗଲ ଜପ୍ କରୁଥିଲେ। ସେନେ ବିଶ୍ରାମ ନେଲେ। ଗଙ୍ଗା ବୁଲି ବୁଲି ଖରାଦିନ କଥା, ସୀତା ମାତାକେ ଇନେ ବସଲେ, ବସିକି ହେଲେ କଥାବାର୍ତ୍ତା ହେତେ ସେ ମେନ୍ସ ହେଇଗଲେ ସୀତା ମାତା। ମେନ୍ସ ଲାଗେ ପାଣି ନେଇ ନା ରାମ ଲକ୍ଷ୍ମଣ ଧରିକି ଯାଉଥିଲେ, ଧର ଯାଇକରି ବୁଲୁଥିଲେ। ସେ ତ ଅଭାବ କାଁ ତାଙ୍କର? ସେ ସୃଷ୍ଟି ବୋଲେ କରତା ସେ ସୃଷ୍ଟି। ସେ ସର୍ ମାରିଲେ ସାଙ୍ଗେ ସାଙ୍ଗେ ସର୍ ଯେନ୍ତା ପାତାଳରୁ ସର୍ ମାରିଲେ, ପାତାଳ ବଳିଗଲା, ପାତାଳରେ ପାଣି ବାହାରିଲା। ଗୋରସ ପାଣି ପରେ ପଛେ ଗୋଲା ପାଣି ପାଶେ ଲାଷ୍ଟରେ ଧଳା ପାଣି ବାହାରିଲା। ସେନେ ବିଶ୍ରାମ ନେଲେ, ସେ ଦେଇ ସୁଦ ହେଲେ, ଦେଇ ସୁଦା ହେଇକରି ବିଶ୍ରାମ ନେଲେ। ତା ଦେହି ସୁଦା ହେଲେ ତ ସେ ବାହାରି ବାହାରି ପଲାଲେ ନା।
ଆମେ ପୂଜାରୀ ଆଜ୍ଞା ସାଙ୍ଗେ କଥା ହଉଥିନୁ, ସେ ଆପଣମାନକେ ସବୁ ଡିଟେଲ୍ସ ବତାଲେ ଫ୍ରେଣ୍ଡସ୍। ଆଉ ସେ ଆମକେ ଟାଇମ୍ ଦେଇଥିବାରୁ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ପାତାଳ ଗଙ୍ଗାରେ ଫ୍ରେଣ୍ଡସ୍, ଆପଣମାନକେ ସବୁ ଭଗବାନର ମନ୍ଦିର ଦେଖବାକେ ମିଲିଯାଏସି ଫ୍ରେଣ୍ଡସ୍। ତ ଆପଣମାନକେ ଫ୍ରେଣ୍ଡସ୍, ମୁଇଁ ପାତାଳ ଗଙ୍ଗାରେ ଯେତେ ବି ମନ୍ଦିର ଅଛି, ସବୁ ମନ୍ଦିରକେ ମୁଇଁ ଆପଣମାନକେ ନେଇକରି ଯିବି ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଯେନ୍ ମନ୍ଦିର ଦେଖୁଛନ୍ ଫ୍ରେଣ୍ଡସ୍, ଏଇଟା ଭଗବାନ ଜଗନ୍ନାଥଙ୍କର ମନ୍ଦିର ହେ ଫ୍ରେଣ୍ଡସ୍। ଆଉ ଯେତେ ବି ମନ୍ଦିର ଅଛି ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ସବୁ ମନ୍ଦିରକେ ନେଇକରି ଯିବି ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଏବେ ଯେନ୍ଟା ଯାଉଛୁ ଫ୍ରେଣ୍ଡସ୍, ଏଟା ରାଧାକୃଷ୍ଣ ମନ୍ଦିର ହେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଯେନ୍ ବର୍ତ୍ତମାନ ଦେଖୁଛନ୍ ଫ୍ରେଣ୍ଡସ୍, ଏଇଟା ଫ୍ରେଣ୍ଡସ୍ ରାଧାକୃଷ୍ଣ ମନ୍ଦିର ହେ ଫ୍ରେଣ୍ଡସ୍ ପାତାଳଗଙ୍ଗାର। ଆଉ ମୁଇଁ ଆପଣମାନକେ ଇନର୍ ମନ୍ଦିର କି ଆପଣମାନକେ ସବୁ ମୁଇଁ ଆପଣମାନକେ କ୍ଲିୟର ହେଇପାରସେ ଦେଖାଇ ଫ୍ରେଣ୍ଡସ୍। ରାଧାକୃଷ୍ଣ ମନ୍ଦିର ଭିତରେ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଯେନ୍ଟା ଦେଖୁଛନ୍, ଏଇଟା ଗୋଟେ ପହରି ମଣ୍ଡପ ହେ ଫ୍ରେଣ୍ଡସ୍, ଯେନ୍ଟାକି ଇନ ଅଷ୍ଟପହରି, 16 ପହରି ମାନେ କରାଯାଏସି। ଆଉ ଆଗାଡ଼େ ଗଲା ବେଲେ ଫ୍ରେଣ୍ଡସ୍, ଆପଣମାନେ ଏବେ ବର୍ତ୍ତମାନ ଯେନ୍ ଭବନ ଗୋଟେ ଦେଖୁଛନ୍ ଫ୍ରେଣ୍ଡସ୍, ସେଟା ରାଧାକୃଷ୍ଣ ସତ୍ସଙ୍ଗ ଭବନ ଫ୍ରେଣ୍ଡସ୍। ଇନ ସତ୍ସଙ୍ଗ କରାହେସି। ଆଉ ଇନର୍ ଗାର୍ଡେନ୍ ମାନେ ବି ବହୁତ ଭଲ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ନିଜେ ଦେଖି ପାରବେ। ଆଉ ବହୁତ ଭଲ୍ ଲାଗଲା ଫ୍ରେଣ୍ଡସ୍ ଇନ ଆସିଲା ପରେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ପାତାଳଗଙ୍ଗାର ମହାମୃତ୍ୟୁଞ୍ଜୟ ମନ୍ଦିରକେ ପଲେଇ ଆସିଛୁଁ। ଆଉ ମୁଇଁ ଆପଣମାନକେ ଆଗକେ ଯିବି ଆଉ ଦେଖାବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଯେନ୍ଟା ଦେଖୁଛନ୍ ଫ୍ରେଣ୍ଡସ୍, ଏଇଟା ହଉଛି ଫ୍ରେଣ୍ଡସ୍ ଗାୟତ୍ରୀ ମନ୍ଦିର। ଏବେ ବର୍ତ୍ତମାନ ମନ୍ଦିରଟା ବନ୍ଦ ଅଛେ ଫ୍ରେଣ୍ଡସ୍। ଆଉ ସାମ୍ନାରେ ଆପଣମାନେ ଯେନ୍ଟା ଦେଖିପାରୁଛନ୍ ଫ୍ରେଣ୍ଡସ୍, ସେଟା ହଉଛେ ଫ୍ରେଣ୍ଡସ୍ ହବନ କୁଣ୍ଡ ଫ୍ରେଣ୍ଡସ୍। ଆଉ ଇନ ପୂଜା ପାଠ କାଣା ଚାଲୁଛେ ଫ୍ରେଣ୍ଡସ୍। ବର୍ତ୍ତମାନ ଆପଣମାନେ ଯେନ୍ ମନ୍ଦିରଟା ଦେଖୁଛନ୍, ଏଇଟା ହଉଛେ ଫ୍ରେଣ୍ଡସ୍ ମା ଦୁର୍ଗାଙ୍କର ମନ୍ଦିର ହେ। ଆଉ ଆପଣମାନକେ ମୁଇଁ ଭିଡ଼ିଓରେ ସବୁ ମନ୍ଦିର ଦେଖଉଛେ ଫ୍ରେଣ୍ଡସ୍ ପାତାଳଗଙ୍ଗାର। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଯେନ୍ଟା ଦେଖୁଛନ୍ ଫ୍ରେଣ୍ଡସ୍, ଏଇଟା ଫ୍ରେଣ୍ଡସ୍ ବାବା ମଠ ହେ ଫ୍ରେଣ୍ଡସ୍। ଆଉ ଆପଣମାନକେ ଫ୍ରେଣ୍ଡସ୍, ମୁଇଁ ଯେତେ ବି ମନ୍ଦିର ମଠ ସବୁ ଅଛି, ଆପଣମାନକେ ଭିଡ଼ିଓରେ କମ୍ପ୍ଲିଟ୍ ଦେଖାଲି ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ପାତାଳଗଙ୍ଗାରେ ଆସିକରି ଯଦି ଫ୍ରେଣ୍ଡସ୍ ପାତାଳଗଙ୍ଗାରେ ବୁଡ଼ ନାଇଁ ଦେଲେ ଫ୍ରେଣ୍ଡସ୍, କିଛି ଲାଭ ନାଇଁ ସେ ଫ୍ରେଣ୍ଡସ୍। ତ ଆମର୍ ହିନ୍ଦୁ ପରମ୍ପରା ଅନୁସାରେ ଫ୍ରେଣ୍ଡସ୍, ଇନ ଗାଧଲେ ସବୁ ପାପରୁ ମୁକ୍ତି ମିଲିଯାଏସି ବୋଲିକରି ବିଶ୍ୱାସ ଅଛି ଫ୍ରେଣ୍ଡସ୍। ତ ଆମେ ବର୍ତ୍ତମାନ ଗାଧୁଛୁଁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଯେନ୍ଟା ଦେଖୁଛନ୍ ଫ୍ରେଣ୍ଡସ୍, ଏଟା ନାଁ ହଉଛେ ଫ୍ରେଣ୍ଡସ୍ ଦୁଧ ଘାଟ। ଆଉ ପାତାଳ ଗଙ୍ଗାରୁ ଯେନ୍ ପାଣି ଆସ୍ସି ଫ୍ରେଣ୍ଡସ୍, ଇନ ଆସ୍ସି ଫ୍ରେଣ୍ଡସ୍। ଆଉ ଇନୁ ସିଧା ଫ୍ରେଣ୍ଡସ୍ ଆଗାଡ଼େ କି ନଦୀ କି ନାଲା ଥିବା ଫ୍ରେଣ୍ଡସ୍, ତ ସିଆଡ଼େ ନଦୀରେ ଯାଇକରି ମିଶୁଥିବା ଫ୍ରେଣ୍ଡସ୍। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ପାହାଡ଼ରୁ ବି ଇନୁ ପାଣି ଆସୁଥିବା ଫ୍ରେଣ୍ଡସ୍।
We'll ever trust, yeah. No, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And